ରଜା ଗୋଜା ଝିଅଙ୍କ ବର, ଏମାନଙ୍କୁ କେବେ ନାହିଁ ଉତ୍ତର। ରଜା ଗୋଜା ଝିଅଙ୍କ ବର। ରଜାକୁ ଆଜ୍ଞା ଉତ୍ତର ଦେଲେ ହବ କି?
ନା।
ପାଟିରୁ ବାହାରି ପଡିବ, ଏଇଟାକୁ ନେଇକି ଶୁଳି ଦେଇଥିବ।
ଛୁଳ ଦେଇଦ।
ରଜା ଗୋଜା।
ଗୋଜା ହେଲେ କଣ ରେ ମାମୁଁ?
ଆଜ୍ଞା, ବାଉଁଶ କଣି ଗୋଜିଆ ହେଇକି ରହିଥିବ, ତା ଉପରେ ନେଇକି ଆମେ ଗୋଟା ପକେଇଦବା।
ଆଉ ରହିବ କି ରେ ମାମୁଁ?
ତା ଉପରେ ନେଇକି ଆମେ ଗୋଟା ପକେଇଦବା, କଣ ହବ? ପଶିଯିବ। ରଜା ଗୋଜା ଝିଅଙ୍କ ବର, ଜୋଇଁ ପିଲାକୁ ଆମେ ଚାରିପଦ କହିଲେ ହବ କି?
ନା, କିଏ ଆମେ ରେ ମାମୁଁ କହିବାନି?
ଆରେ ସେ ଜୋଇଁ ପିଲା ପରା ରେ, କାଲିକି ଯଦି ଆମେ ଭଲ ମନ୍ଦ ଦି ଚାରିପଦ କହିଦବା, ଝିଅଟାକୁ ଆମର ହଇରାଣ କରିବ।
କରିବ।
ତେଣୁ ରଜା ଗୋଜା ଝିଅଙ୍କ ବର, ଏମାନଙ୍କୁ କେବେ ନାହିଁ ଉତ୍ତର।
ତାହେଲେ ଅତି ଶୀଘ୍ର ବାନ୍ଧି ଦିଅ।
ଦେଖ, ବାନ୍ଧ ବୋଇଲେ ମୁଁ ବାନ୍ଧିଦେବି।
ହଁ।
ତମେ ବାନ୍ଧ ବୋଇଲେ ମୁଁ ବାନ୍ଧିଦେବି।
ଆରେ ବାନ୍ଧି ଦିଅ।
କାଇଁ, ତମେ ଦୌଡ଼ି ଦିଅ।
ଏ ନାଟ ବନ୍ଦ କରେ।
ଏଇ,
ନାଟ ବନ୍ଦ କରେ।
କଣ ହେଲା? ମୂର୍ଖ ପିଲା, ତୁ ପଇସା ଦଉ କିରେ ପୁଅ?
ନାଇଁ ରେ ମାମୁଁ।
ରାତି ଅଧରେ ନାଟ ଫାଙ୍କିଦେଲେ ତାଙ୍କେ ପଇସା ଦେବେ ନା?
ହରେ ମାମୁଁ, ତୁ କଣ ବୁଝିଲୁ ରେ?
ହଁ।
ଏଇ ଅର୍ଜୁନ ଦଉଡ଼ିଟ ପିଲାମାନେ ବିଛ ଖାଇଏ, ବାଜା ବାଲା ଯାଇ କୁହରେ ଡେଇଁ, ପୁଲିସ ଆଇକିରି କଣ ଆମ ଗାଁ ନକୁ ବାନ୍ଧିନ?
ଆରେ ମୂର୍ଖ ପିଲା, ସଳଖ ସୁନ୍ଦର ଭେଣ୍ଡିଆଟି ହେଇଛନ୍ତି, କୋ ଦୁଲାରେ ନା କୋରାରେ ଦୌଡ଼ି ଦେବାକୁ କହୁଛି ରେ?
ଆଉ?
ଆରେ ବାନ୍ଧିବା, ବାନ୍ଧିବା, ବାନ୍ଧିବା ସକାଶେ ଜୋତା ଖଣ୍ଡେ ଦେଲେ ତ ବାନ୍ଧିବି।
ଓ ଜୋତା କିରେ ମାମୁଁ? ନାଇଁ ରେ ମାମୁଁ।
ଏଟା କଣଟା?
ଏଟା ଜୋତାଟା ବେଟା।
ଏଟା ଚପଲ।
ଏଟା ଚିପିଲି।
ଚପଲ। ଏଇ, ହଁ, ସେ ଗୋଟେ କଥା। ଆରେ ବାନ୍ଧିବା ସକାଶେ ରଜୁ ପଲ୍ଲପ।
ଏଇ ଏ ପଲ୍ଲବ କିରେ, ଯୋଉ ଗୋଡୁ ବନ୍ଧା ହଉଛି?
ହଁ।
ଓ ଆଜି କହୁ ଜୋତା ଆଣେ, କାଲି କହୁ ପଲ୍ଲବ ଆଣେ, ପହରଦିନ କହୁ ଶାବଳ ଆଣେ। ଅଣ୍ଡା ଲଗେଇଛୁ ଏଇଠି ଆଉ।
ଝିଅ, ନାମ ଗ୍ରାମ କହିବ? କହିବନି? ବନ୍ଧନ ହେ ବୁଲଗରି, କହିଦେ ତୋ ନାମ
ଧରି, କହିଦେ ତୋ ନାମ ଧରି।
ବନ୍ଧନ ହେ ବୁଲଗରି, କହିଦେ ତୋ ନାମ ଧରି, କହିଦେ ତୋ ନାମ ଧରି।
ନୀଲକ୍ଷଣୀ। କରିବ।
ଗାରେ ପଡ଼ିବ ହୋରି, ଗାରେ ପଡ଼ିବ ହୋରି, ନିଶ୍ଚୟ ହେ ବୁଦଚାରୀ, ନିଶ୍ଚୟ ହେ ବୁଦଚାରୀ।
ନୀଲକ୍ଷଣୀ।
ବନ୍ଧନ ହେ ବୁଲଗରି, କହିଦେ ତୋ ନାମ ଧରି, କହିଦେ ତୋ ନାମ ଧରି।
ଡାକ ନୀଲକ୍ଷଣୀ।
ମରିଯିବ, ମରିଯିବ ଆଜ୍ଞା।
ମରିଯାଉ।
ମା, ଆପଣା କରେ ଶିରଛେଦୀ, ତାର କେ ଅଛି ପ୍ରତିବାଦୀ? ଏ ସ୍ଥାନଟା ତମେ ଜାଣିଲନି ମା। ଏ ଅଟେ ରାଜଭୁବନ, ଏ ଅଟେ ରାଜଭୁବନ, ବିଜୟ କୁନ୍ତି ନନ୍ଦନ, ବିଜୟ କୁନ୍ତି ନନ୍ଦନ।
ନୀଲକ୍ଷଣୀ।
ବର୍ତ୍ତମାନ ସୁଦ୍ଧା କହିଲେ ମଧ୍ୟ ମୁକ୍ତ ହେବାର ଉପାୟ ଅଛି ମା। କହିବ? କହିବନି? ଏଥିରେ ମୋର କିଛି ଦୋଷ ନାହିଁ ମା, ଏଥିରେ ମୋର କିଛି ଦୋଷ ନାହିଁ। ଆଜ୍ଞାଙ୍କର ଆଦେଶ ଅନୁଯାୟୀ ମୁଁ ତୁମକୁ ବନ୍ଧନ କରୁଛି ମା, ମୁଁ ତୁମକୁ ବନ୍ଧନ କରୁଛି।
ଦୁଇ ଦିନିଆ।